ଖବର ପାକିସ୍ତାନରୁ। ଶକ୍ତିଶାଳୀ ଭୂକମ୍ପରେ ଦୋହଲି ପଡ଼ିଛି ପାକିସ୍ତାନ। ପାକିସ୍ତାନରେ 4.7 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଦୋହଲି ଯାଇଛି। ଏନ୍ସିଏସ୍ର ସୂଚନା ଅନୁଯାୟୀ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.7 ରହିଥିବା ବେଳେ ଏହାର ଗଭୀରତା ମାତ୍ର 10 କିଲୋମିଟର ହିଁ ଥିଲା। ଭାରତୀୟ ସମୟ ଅନୁସାରେ ସକାଳ 11ଟାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ କିଛି ଘର ଭାଙ୍ଗି ଯାଇଥିବା ବି ଜଣାପଡ଼ିଛି। ଭୂମିକମ୍ପ ପରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଲଗାତାର ଇଏ ତୃତୀୟ ଦିନ ଏବଂ ତୃତୀୟ ଦିନରେ ଭୂମିକମ୍ପ ଅନୁଭବ କରିଛନ୍ତି ପାକିସ୍ତାନର ବାସିନ୍ଦା। ଖବର ପାକିସ୍ତାନରୁ। ଶକ୍ତିଶାଳୀ ଭୂକମ୍ପରେ ଦୋହଲି ପଡ଼ିଛି ପାକିସ୍ତାନ। ପାକିସ୍ତାନରେ 4.7 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଦୋହଲି ଯାଇଛି। ଏନ୍ସିଏସ୍ର ସୂଚନା ଅନୁଯାୟୀ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.7 ରହିଥିବା ବେଳେ ଏହାର ଗଭୀରତା ମାତ୍ର 10 କିଲୋମିଟର ହିଁ ଥିଲା। ଭାରତୀୟ ସମୟ ଅନୁସାରେ ସକାଳ 11ଟାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ କିଛି ଘର ଭାଙ୍ଗି ଯାଇଥିବା ବି ଜଣାପଡ଼ିଛି। ଭୂମିକମ୍ପ ପରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଲଗାତାର ଇଏ ତୃତୀୟ ଦିନ ଏବଂ ତୃତୀୟ ଦିନରେ ଭୂମିକମ୍ପ ଅନୁଭବ କରିଛନ୍ତି ପାକିସ୍ତାନର ବାସିନ୍ଦା।